ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନଦେବାରୁ ବାସନ୍ଦ। ଗୋଟିଏ ପରିବାରକୁ ଏକ ମାସ ପର୍ଯ୍ୟନ୍ତ ନିଆଁ ପାଣି ବାସନ୍ଦ କଲେ ଗାଁ ଲୋକେ। ମୟୂରଭଂଜ ଜିଲ୍ଲା ଉଦଳା ଶରତ ଥାନା କେଶପାଳ ଗାଁରେ ଦେଖିବାକୁ ମିଳିଛି ଏଭଳି ମଧ୍ୟଯୁଗୀୟ ପରମ୍ପରା। ସୂଚନା ଅନୁଯାୟୀ ଗାଁର ରାମ ସୋରେନଙ୍କର ମୃତ୍ୟୁ ପରେ ଶୁଦ୍ଧିକ୍ରିୟାରେ ସେ ହାଣ୍ଡିଆ ଦେବାକୁ ନାରାଜ ହୋଇଥିଲେ ପରିବାର ଲୋକେ, ଯାହାକୁ ନେଇ ଗ୍ରାମବାସୀ ଶୁଦ୍ଧିକ୍ରିୟାରେ ସହଯୋଗ କରିନଥିଲେ। ପରେ ବୈଠକ କରି ନିଆଁ ପାଣି ବାସନ୍ଦ କରିଥିଲେ। ପୋଖରୀ, ନଳକୂଅ ବ୍ୟବହାର ଏବଂ ଗ୍ରାମ୍ୟ ଦୋକାନ ସାମଗ୍ରୀ ନ ଦେବାକୁ ହୋଇଛି ନିଷ୍ପତ୍ତି। ଏପରିକି ସମ୍ପୃକ୍ତ ପରିବାର ସହିତ କଥା ହେଲେ 1000 ଟଙ୍କା ଜରିମାନା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ। ଏନେଇ ପୀଡ଼ିତ ପରିବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମୟୂରଭଂଜ ଏସ୍ପିଙ୍କର ଫେରାଦ ହୋଇଛନ୍ତି। ସେପଟେ ଏନେଇ ଗାଁ ମୁଖିଆ କିମ୍ବା ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନି।
ବିନା ହାଣ୍ଡିଆରେ ମୋ ବାପାଙ୍କର ଶୁଦ୍ଧିକ୍ରିୟା କଲୁ, ସେଥିପାଇଁ ଆମ ଗାଁର ଲୋକ ମାନେ ଆମକୁ ବାସନ୍ଦ କରିଛନ୍ତି। ତାପରେ ସେଇ ମାନେ କାହା ଗଢିଆ ପୋଖରୀରେ ଗାଧେଇବା, ପାଣି ଆଣିବା, ମାଟି ଆଣିବା କି ଦୋକାନ ଯିବା, ଏଇଭଳିଆ ସବୁ ବାସନ୍ଦ କରିଛନ୍ତି। ତାପରେ ଯେଉଁ ହଲର ଯିବା ଆମର ଧାନ ପେଶିବା ପାଇଁ, ଆଉ ସେଇଭଳିଆ। ତାପରେ ଏଟା ମାସେ ପରେ ହବ। ଏଟା ଥାନାରେ ଜଣେଇଥିଲି, ଥାନାରୁ ତ ସେ କିଛି କେତେ କଥା ଦେଲେନି।
ବିନା ହାଣ୍ଡିଆରେ ଆମ ଶୁଦ୍ଧ କଲା ତ ସେଥିପାଇଁ ବାସନ୍ଦ କଲା, ଆମକୁ ବାସନ୍ଦ କର ବିରୋଧ କଲା ଆମକୁ। ପାଣି ଆଣିବା ପାଇଁ, ଗାଧୋଇବା ପାଇଁ, ମାଟି ଫାଟି ଆଣିବା ପାଇଁ, ଦୋକାନ ଫୋକାନ ସେଇଟା ବି ମନା କରିଛନ୍ତି ସବୁ। ହଁ, ମାସେ ହେଲାଣି। ହଁ, ଏମିତି ଅଛୁ। ଘରୁ ବାହାରି ପାରୁଛୁ ଯେ କାମ କରିବା ଯାଇପାରୁନି।
ଅଭିଜିତ ବିଶ୍ୱାଳ ଆମ ପ୍ରତିନିଧି, ଉଦଳା ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି ଅଧିକ ସୂଚନା ପାଇଁ। ଅଭିଜିତ, ଜାଣିବା ପାଇଁ ଚାହିଁବି ଯେ ଇଏ ପୁରା ଘଟଣା ବାବଦରେ ସୂଚନା ଦିଅନ୍ତୁ ଯେ ବିନା ହାଣ୍ଡିଆରେ ଯଦି ଶୁଦ୍ଧିକ୍ରିୟା କରାଯାଉଛି ତାହେଲେ ଆପଣଙ୍କୁ ବାସନ୍ଦର ସାମ୍ନା କରିବାକୁ ପଡ଼ିବ। ଏକ ମାସ ହେଇଯିବ ଏ ପରିବାରକୁ ବାସନ୍ଦ କରାଯାଇଛି ଗାଁରେ।
ଏକ ଆଦିବାସୀ
ଓକେ, ଶୁଦ୍ଧିକ୍ରିୟାରେ ହାଣ୍ଡିଆ ନଦେବାରୁ
ଯୋଉ ଆଦିବାସୀ ଲୋକମାନେ ଥାଆନ୍ତି, ତାଙ୍କର ଯାହାର ବି ଯୋଉ ଶୁଦ୍ଧିକ୍ରିୟା ହୁଏ, ଯାହାର ବି ଯିଏ ବି ମରିଯାଇଥାନ୍ତି, ଶୁଦ୍ଧିକ୍ରିୟା ଯେତେବେଳେ ହୁଏ ସେତେବେଳେ ଯଦି ଦେଖାଯିବ ତାହେଲେ ସିଏ ନିଶ୍ଚିତ ଭାବେ ଆଦିବାସୀ ସମ୍ପ୍ରଦାୟର ଯୋଉଟା ତାଙ୍କର ଅଛି, ଯେମାନେ କହୁଛନ୍ତି ଆଦିବାସୀର ବଡ ବଡ ବଡିଆ ମାନେ ଯେମାନେ କୁହନ୍ତି ସବୁ, ତାଙ୍କର ହାଣ୍ଡିଆଟା ପ୍ରମୁଖ ରହିଥାଏ। କାହିଁକିନା ହାଣ୍ଡିଆ ପିଇଲେ ହିଁ ସେମାନେ ସବୁ କାମ କରିବେ ଶୁଦ୍ଧିକ୍ରିୟାର। ଯେମିତି ଆପଣଙ୍କୁ ଧରନ୍ତୁ ଗୋଟିଏ ଶବକୁ ପୋଡିବା ପାଇଁ ଯିବା ପୂର୍ବରୁ ଯେତିକି ସବୁ କାର୍ଯ୍ୟକ୍ରମ ଥାଏ, ତା ପୂର୍ବରୁ ସେମାନେ ହାଣ୍ଡିଆକୁ ପ୍ରଥମେ ପିଇଥାନ୍ତି ଏବଂ ତାପରେ ତାଙ୍କର ସେଇ ପ୍ରୋସେସ ସବୁ କରିଥାନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା ପାଇଁ ଯିବା, ଏଭଳି ସ୍ଥଳରେ କେଶପଡ଼ା ଗ୍ରାମରେ ଏମିତି ଘଟଣା ଘଟିଛି, ଯିଏକି ଯୋଉ ଆମର ଅଛନ୍ତି, ଯିଏକି ଯାହାକୁ ବାସନ୍ଦ କରାହେଇଛି, ତାକୁ ପ୍ରଥମେ ସିଏ ତାଙ୍କ ବାପା ମରିଯିବା ପରେ ଗତ 17 ତାରିଖ ମାର୍ଚ୍ଚ 17ରେ ତାଙ୍କ ବାପା ମରିଯାଇଥିଲେ ଏବଂ ତାଙ୍କୁ ଶୁଦ୍ଧିକ୍ରିୟା କରିବା ପାଇଁ ଯେତେବେଳେ ସେ ଗ୍ରାମବାସୀ ସମସ୍ତଙ୍କୁ ଏକଜୁଟ ହେଇଥିଲେ ଏବଂ ଗ୍ରାମବାସୀ ଯେତେବେଳେ ତାଙ୍କୁ ହାଣ୍ଡିଆ ଡିମାଣ୍ଡ କରିଥିଲେ, ସିଏ ସିଧାସଳଖ ଭାବେ ହାଣ୍ଡିଆ ଦେବେନି ବୋଲି ମନା କରିଯାଇଥିଲେ। ଏବଂ ଯୋଉ ଗ୍ରାମବାସୀ ଏବଂ ସାହି ଆଖପାଖରୁ ଯୋଉ ଲୋକମାନେ ସବୁ ଆସିଥିଲେ ସୁଧ କରିବା ପାଇଁ, ସେମାନେ କଣ କରିଥିଲେ ନା ସେମାନେ ସବୁ ରିଟର୍ନ କରିଯାଇଥିଲେ, ମାନେ ସେମାନେ ଶବ ଦାହ ନ କରି ସେ ଫେରି ଯାଇଥିଲେ। ତେବେ ସେ ବହୁତ ସମୟ ପରେ ଯାହା ହଉ କିଛି ସ୍ୱେଚ୍ଛାସେବୀ ଯାଇକି ସେ ସ୍ଥାନରେ ପହଞ୍ଚିଥିଲେ ଏବଂ ଶବକୁ ଦାହ କରେଇଥିଲେ। ତେବେ ତାପରେ ଜଷ୍ଟ କିଛି ଦିନ ପରେ ଏନେଇ ତାଙ୍କ ଗ୍ରାମବାସୀ ଏବଂ ତାଙ୍କ ଆଦିବାସୀ ସମ୍ପ୍ରଦାୟର କିଛି ବଡବଡିଆ ଲୋକ ସବୁ ମିଶି ଗୋଟେ ମିଟିଂ କରିଥିଲେ ଏବଂ ସେଇ ମିଟିଂରେ ସେ ଫାଇନାଲ କରେଇଥିଲେ ତ ଯୋଉ ଗ୍ରାମରେ ସେ ରହୁଛନ୍ତି ସେଇ ଗ୍ରାମରେ ତାଙ୍କୁ ସବୁ କିଛି ବାସନ୍ଦ କରାଯିବ, ମାନେ ସବୁ କିଛି ମାନେ ତାଙ୍କୁ ଖାଇବା ପାଇଁ ଧରନ୍ତୁ ସିଏ ଯଦି ଦୋକାନରୁ କିଛି ଜିନିଷ ଦରକାର ପଡିବ ସେ ଦୋକାନରୁ ଜିନିଷ ଆଣିପାରିବେନି, କି ଯଦି ତାଙ୍କ ଟିଅଲକୁ ପାଣି ଆଣିବା ପାଇଁ ଯିବା ପାଇଁ ପଡିବ ପାଣି ବି ଆଣିପାରିବେନି, କି ତାଙ୍କ ଛୋଟ ଏମିତି ଗୋଟେ ମାନେ ଅମାନୁଷିକ କାମ ବି ଆମେ ଦେଖିବାକୁ ପାଇଲୁ, ଛୋଟ ପିଲାମାନେ ବି ତାଙ୍କ ଗ୍ରାମରେ ଛୋଟ ଅନ୍ୟ ଛୋଟ ଛୁଆମାନଙ୍କ ସହିତ ବି ଖେଳି ବି ପାରିବେନି। ମାନେ ଏମିତି ଭାବରେ ଅମାନୁଷିକ ସେ ଗୋଟେ ନୀତି ବନେଇଦେଲେ, ଯାହା ଫଳରେ କି ସେ ମାସେ ଧରି ସେ ବହୁତ ଜର୍ଜରିତ ଅବସ୍ଥାରେ ସେ ରହିଥିଲେ। ଏବଂ ଏହାକୁ ନେଇ ସେ ବିଭିନ୍ନ ପ୍ରଥମେ ଶରତ ଥାନା, ତାପରେ ମୟୂରଭଞ୍ଜ ଏସପିଙ୍କୁ ଦେଖା କରିଥିଲେ ଏବଂ ୟାର ସର୍ବିଶେଷ ବିବରଣୀ ସେମାନେ ତାକୁ ପଚାରିଥିଲେ। କିନ୍ତୁ ତାପରେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ସୁଫଳ ମିଳିନଥିଲା ଏବଂ ଯୋଉ ଗ୍ରାମବାସୀ ମାନେ ରହିଛନ୍ତି ସେ ଗ୍ରାମବାସୀ ମାନେ ତାଙ୍କୁ କୌଣସି ସୁବିଧା ଏବଂ ସୁଯୋଗ କିଛି ବି କରଉନାହାନ୍ତି ବୋଲି ସେ ନିଜେ ଖୁଦ କହିଛନ୍ତି।
ରଶ୍ମି।
ତ ଏନେଇ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସୁଛି କି? ଯେହେତୁ ଏସ୍ପିଙ୍କୁ ସେମାନେ ଭେଟିଥିଲେ, ଏସ୍ପି କୌଣସି ପ୍ରତିକ୍ରିୟା ରଖିଛନ୍ତି କି? କଣ କିଛି ପଦକ୍ଷେପ ନିଆଯାଇ ପାରିବ କି?
ନିଶ୍ଚିତ ଭାବେ ଆମେ ଯେତିକି ପୋଲିସ ପାଖରୁ ଯେତିକି ଖବର ନେଇଥିଲୁ, ପୋଲିସ କହିବା ଅନୁସାରେ କି ଆମେ ଏ ବାବଦରେ ତଦନ୍ତ କରୁଛୁ, ତାଙ୍କ କୋଉ ପରିପ୍ରେକ୍ଷୀରେ ସେମାନେ ତାଙ୍କ ଗ୍ରାମ ବାସିନ୍ଦା ମାନେ କାହିଁକି ତାଙ୍କୁ ଏମିତି କରେଇଛନ୍ତି, ଖାଲି ହାଣ୍ଡିଆ ପାଇଁ ନା ଆଉ କିଛି ତାଙ୍କର ରହୁଛି, ଅଲଗା ଆଉ କିଛି ରହୁଛି ଯୋଉଟା ପାଇଁ କି ସେ ଆଜି ଏମିତି ପଦକ୍ଷେପ ନେଇଛନ୍ତି। ସିଏ ତ ତଦନ୍ତ ସାପେକ୍ଷ ବୋଲିକି କହିକି ସେ ରହିଛନ୍ତି, ସେ ତଦନ୍ତ କରୁଛନ୍ତି, ଯେତେ ଜଲ୍ଦି ସେମାନଙ୍କୁ ନ୍ୟାୟ ମିଳିବ ବୋଲି ପୋଲିସ ସୂଚନା ଦେଇଛି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.